ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ଶନିବାର, 14 ତାରିଖ, ମକର ସଂକ୍ରାନ୍ତି। ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଏବେ ଟାଇମ୍ ହେବ 8:40 ଆଉ ମୁଁ ବାହାରୁଛି ମନ୍ଦିର ଯିବା ପାଇଁ। ଆଉ ସ୍ୱାମୀ ଆଉ ଝିଅ ଯାଇକି ବାହାରେ ଠିଆ ଉଠିଲେଣି, ଯାଏ ମନ୍ଦିର ଯିବା ପାଇଁ। ଆଉ ଯାଇକି ଆସେ, ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ଯଦି ହେବ ବୋଲେ ମୁଁ ମନ୍ଦିରର ଆପଣଙ୍କୁ କିଛି ଭ୍ୟୁ ଦେଖେଇଦେବି ଆଉ ମନ୍ଦିର ଦର୍ଶନ ବି କରିଦେବେ ଆପଣ। ଏହା ପରେ ପରେ ଆମେ ମନ୍ଦିର ବାହାରି ପଡ଼ିଲୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏ ମନ୍ଦିର ଯାଉଛି। ଆପଣମାନେ କିଏ କିଏ ଯାଇଥିବେ ବୋଲେ କମେଣ୍ଟରେ ସିଓର କହିବେ। ମନ୍ଦିର ଦେଖିକି ତ ଆପଣ ଜାଣିପାରିବେ ନିଶ୍ଚିତ। ତାପରେ କହିବେ ଆପଣମାନେ କମେଣ୍ଟରେ ସିଓର ଜଣେଇବେ କିଏ କିଏ ମନ୍ଦିର କି ପାଖାପାଖି କିଏ ରହୁଛନ୍ତି, ତ ସିଓର ଜଣେଇବେ ଆପଣମାନେ। ଆମେ ଏବେ ମନ୍ଦିର ପହଞ୍ଚି ଗଲୁଣି ଆଉ ବହୁତ ସୁନ୍ଦର ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି। ଏ ମନ୍ଦିରର ନାଁ ହେଉଛି ଲକ୍ଷେଶ୍ୱର ମହାଦେବ ମନ୍ଦିର, ଲକ୍ଷେଶ୍ୱର ମହାଦେବ ମନ୍ଦିର। ଏ ମନ୍ଦିରଟା ହେଉଛି ନଖରା, ଆମେ ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏଇଟା। ବହୁତ ସୁନ୍ଦର ମନ୍ଦିର। ଆଉ ଆଜି ସଂକ୍ରାନ୍ତି ଯୋଗୁଁ ବହୁତ ଭିଡ଼ ଥିଲେ। ସବୁବେଳେ ଏଇ ମନ୍ଦିରରେ ବହୁତ ଭିଡ଼ ଥାଆନ୍ତି। ବହୁତ ବଢ଼ିଆ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟେ। ଆପଣମାନେ କିଏ କିଏ ଦେଖିଛନ୍ତି ଏ ମନ୍ଦିର କହିବେ। ବଢ଼ିଆ ଲାଗିଲା ମନ୍ଦିରଟାକୁ, ମନ୍ଦିରକୁ ଯାଇକି ଦର୍ଶନ କରିକି ବଢ଼ିଆ ଲାଗିଲା। ସମସ୍ତଙ୍କ ଝିଅକୁ ବି ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲା ମନ୍ଦିରରେ। ଏଇଟା କୋଉ ମନ୍ଦିର?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ନା?
ନଖରା ସ୍ଥିତ ଲକ୍ଷେଶ୍ୱର।
ଲକ୍ଷେଶ୍ୱର ମହାଦେବ ମନ୍ଦିର ନା? ବଢ଼ିଆ ମନ୍ଦିରଟା। ବଢ଼ିଆ ମନ୍ଦିରଟା କିନ୍ତୁ।
ହ୍ୟାଲୋ।
ମନ୍ଦିରଟା ପୁରା ଏନ୍ଏଚ୍କୁ ଲାଗିକି ଅଛି, କଟକ ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ। ଆଉ ଲକ୍ଷେଶ୍ୱର ମହାଦେବ ମନ୍ଦିର, ଆପଣ ଯାଇକି ଥରେ ଦେଖିକି ଆସନ୍ତୁ, ବହୁତ ବଢ଼ିଆ ମନ୍ଦିର। ମନ୍ଦିରରୁ ପୁଣି ମୁଁ ଆସିକି ରୋଷେଇ କାମରେ ଲାଗିଗଲି। ଆଉ ଆଜି ସଂକ୍ରାନ୍ତି ଯେହେତୁ ବିନା ପିଆଜ ରସୁଣରେ ହେବ। ଏପଟେ ମୁଁ ଭାତ ପାଣି ବସେଇ ଦେଇଛି, ଭାତ ପାଣି ଫୁଟିବାକୁ ଲାଗିଲାଣି। ଇଆଡ଼େ ଏପଟେ ମୁଁ ଡାଲି ବସିଛି, ସେଥିରେ ପନିପରିବା ପକେଇକି ଡାଲମା ଟାଇପ୍ର କରିଦେଉଛି। ହଳଦୀ ଟିକେ ପକେଇଦେଲି, ଲୁଣ ଟିକେ ପକେଇଦେବି ଆଉ ୟାକୁ ମୁଁ ଛାଡ଼ିଦେବି। ତା ଭିତରେ ମୁଁ କଟାକଟି କରିକି ଡାଲି ହେଇସାରିଲା ପରେ ମୁଁ ମୋର ଭଜା ପାଇଁ ପ୍ରିପାରେସନ୍ କରିଦେଲି। କଡ଼େଇରେ ତେଲ ପକେଇକି ସେଥିରେ ପୁଣି ସୋରିଷ ଫୁଟେଇ ଦେଲି। କଞ୍ଚା ଲଙ୍କା ପଡ଼ିବନି, କାହିଁକିନା ଝିଅ ଖାଉଛି, ଝିଅ ଖାଇବ, ରାଗ ହେବ, ସେଇଥିପାଇଁ କଞ୍ଚା ଲଙ୍କା ପକେଇବିନି। ଆଉ ସୋରିଷ ତେଲ ପକେଇବିନି, କାହିଁକିନା ଆଜି ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ତ ସୋରିଷ ତେଲ ୟୁଜ୍ କରାଯାଏ ନାହିଁ। ଆଉ ସେଥିରେ ପୁଣି ପନିପରିବା ପରିବା କାଟିକି ରଖିଥିଲି କି କୋବି, ବିନ୍ସ, ଆଳୁ ଆଉ ଗ୍ରୀନ୍ ମଟର ସବୁ ପକାଇଦେବା। ପକାଇ ସାରିଲା ପରେ ବିନ୍ସ ଆସିଥିଲା ମୋ ଶାଶୁଘର ରାଇକିଆରୁ ଆସିଥିଲା। ଆପଣମାନଙ୍କୁ ନିଶ୍ଚୟ ବୁଲେଇ ନେବି ଥରେ। ରାଇକିଆ ତ ଜାଣିଥିବେ ଆପଣମାନେ। ସେଥିରେ ହଳଦୀ ଲୁଣ ପକାଇକି ଭଲ ଭାବରେ ଫ୍ରାଏ କରିଦେବା ସେଗୁଡ଼ାକକୁ। ସେଗୁଡ଼ା ଫ୍ରାଏ ହେଇସାରିଲା ପରେ ତାକୁ ଭଲ ଭାବରେ 2-3 ଥର, 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବେ। ତାପରେ 2 4 2-3 ମିନିଟ୍ ହେଇସାରିଲା ପରେ ଆପଣ ଏହାକୁ କାଢ଼ିକି, ଆଜି ତ ପିଆଜ ପଡ଼ିବନି, ସେଥିପାଇଁ ଆପଣ ଅଦା ଟିକେ କୋରିକି ରଖିଥିବେ କିମ୍ବା ଛେଚିକି ରଖିଥିବେ, ସେ ଅଦା ଗୁଡ଼ାକକୁ ପକାଇଦେବେ। ପକାଇକି ଭଲ ଭାବରେ ଫ୍ରାଏ କରିଦେବେ। ବାରମ୍ବାର ସେଗୁଡ଼ାକୁ ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ, ଭଜା ଗୁଡ଼ାକ ତଳ ଆଡ଼ୁ ଲାଗିଯିବ। ଭଜା ଗୁଡ଼ା ଏହାପରେ ଭଲ ଭାବରେ ୟାକୁ ଘାଣ୍ଟି ସାରିଲା ବେଳେ, ଫ୍ରାଏ ଭଲ ଭାବରେ ଘାଣ୍ଟି ସାରିଲା ପରେ ୟାକୁ ଘୋଡ଼େଇକି 2-3 ମିନିଟ୍ ରଖି ସାରିଲା ପରେ ଭଜା ରେଡ଼ି। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ତ ନିଶ୍ଚୟ କରିଦିଅନ୍ତୁ। ଏପଟେ ମୁଁ ବସେଇଦେଲି କଡ଼େଇ, ସେଥିରେ ପଞ୍ଚ ଫୁଟଣ ଦେଲି, ଖଟା ପାଇଁ ପ୍ରିପାରେସନ୍ କରୁଛି। ଆଉ ସେ ଶୁଖିଲା ଲଙ୍କା 4ରୁ 5ଟା ପକାଇଦେବେ, ବହୁତ ସାରା ଭୃସଙ୍ଗ ପତ୍ର ପକାଇବେ ଆଉ ହେଙ୍ଗୁ ଟିକେ ପକାଇଦେବେ। ହେଙ୍ଗୁ ପକାଇବାଟା ମୁଁ ଆଉ ଦେଖାଇ ପାରିଲିନି। ସେଥିରେ କାଟି ରଖିଥିବା ଆପଣ ଟମାଟୋ ଗୁଡ଼ାକୁ ପକାଇଦେବେ। ଟମାଟୋ ଗୁଡ଼ାକୁ ପକାଇ ସାରିଲା ପରେ ସେଥିରେ ଅଦା ଛେଚିକିନା ରଖିଥିବେ, ନହେଲେ କୋରିକି ରଖିଥିବେ, ସେଥିରେ ପକାଇବେ। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବେ। ସେଥିରେ ପୁଣି ଗୋଟେ ଟି ସ୍ପୁନ୍ ତ ଅଳ୍ପ ଟିକେ ଆପଣ ଆପଣଙ୍କ ହିସାବରେ ମିଠା ଦେଖିକି ଚିନି ଟିକେ ପକାଇବେ, କାହିଁକିନା ଖଜରା ପକାଉଛନ୍ତି, ସେଇ ହିସାବରେ ଆପଣ ଚିନି ପକାଇବେ। ଖଜରା ଗୁଡ଼ାକ ଯାହା ଯେହେତୁ ମିଠା, ସେଥିରୁ ଖଜରା ଦେଖିକି ଚିନି ପକାଇବେ ଆପଣ। ସେ ଚିନି ପକାଇ ଖଜରା ଗୁଡ଼ାକ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବେ, ଘାଣ୍ଟି ଦେବେ ସେଗୁଡ଼ାକକୁ ଆଉ ଘୋଡ଼େଇକି 5ରୁ 10 ମିନିଟ୍ ଖଣ୍ଡେ ରଖିଦେବେ। ପୁଣି ସେଗୁଡ଼ାକ ପୁରା ହେଇ ଆସିଲାଣି, ଟମାଟୋ ଖଟା ହେଇ ଆସିଲାଣି। ତାପରେ ଆପଣ ସାମ୍ବର ଗୁଣ୍ଡ, ସାମ୍ବର ମସଲା ଆଉ ରୁଚିର ସାମ୍ବର ମସଲା ପକାଇବେ। ଦେଖିବେ ଆପଣ ଭୋଜି ଭଳିଆ ତା'ର ସ୍ମେଲଟା ଭୋଜି ଭଳିଆ ଆସିବ, ତା ବାସ୍ନା ବହୁତ ବଢ଼ିଆ ଆସିବ, ଖାଇବାକୁ ଟେଷ୍ଟି ଲାଗିବ, ପୁରା ଭୋଜିର ଭଳିଆ। ଗାଁର ଭୋଜିମାନଙ୍କରେ ଯେମିତି ଖଟା ହୁଏ ଆଉ ପୁରା ସେମ୍ ସେଇ ଟାଇପ୍ର ହେବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଏପଟେ ମୋର ହେଇଗଲାଣି ଭାତ, ଡାଲି ଆଉ କୋବି ଆଳୁ ବିନ୍ସ ଭଜା ଆଉ ଖଟା, ଆଜିର ମକର ସଂକ୍ରାନ୍ତିର ସ୍ପେସିଆଲ୍। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆପଣ ସମସ୍ତେ କେମିତି ସେଲିବ୍ରେସନ୍ କଲେ ମକର ସଂକ୍ରାନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।